ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ବି ଆପଣମାନେ ଥମ୍ବନେଲ୍ ଦେଖିଲେ ଆଉ କେଉଁ ପ୍ଲେସ୍କୁ ଯିବାର ଅଛି, ତ ସେଇଠି ବର୍ତ୍ତମାନ ମୁଁ ଯାଉଛି। ଆଉ ପାଖାପାଖି ଯେଉଁ ରୁମ୍ରୁ ମୁଁ ରହୁଥିଲି, ତ ସେଇଠୁ ଯେତେବେଳେ ଲୋକେସନ୍ ମାଇଲି, ପାଖାପାଖି ମୋତେ ଦେଖେଇଲା 35 କିଲୋମିଟର। ତ ସେଇଠୁ ଷ୍ଟେସନ୍ ପଳେଇଲି। ଷ୍ଟେସନଠୁ ସବୁଦିନ ସିଟି ବସ୍ ଯାଉଛି। ତ ଷ୍ଟେସନଠୁ ସିଟି ବସ୍ ଯାଉଛି। ତ କିଛି ଅଟୋବାଲାକୁ ଫାଷ୍ଟ ପଚାରିଲି, ଭାଇ, ଗଲତେଶ୍ୱର ଟେମ୍ପଲ୍ ଯିବ? ନା, ନାଇଁ ନାଇଁ, ସିଆଡ଼େ ଅଟୋ ଯାଉନି ଆଉ ରିଜର୍ଭେସନ୍ କରିବାକୁ ପଡ଼ିବ। ମୁଁ କହିଲି, ରିଜର୍ଭେସନ୍ ତ କରିହେବନି। ତ ତାପରେ ସେଇଠି ଷ୍ଟାଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ତାପରେ ସେଇଠୁ ଆମରାନ ଗୋଟେ ଜାଗା ଅଛି, ତ ସେଇଠିକି ପଳେଇ ଆସିଲି 30 ଟଙ୍କା ଦେଇକି। ତ ମୁଁ ବସିଲା ବେଳେ ତାକୁ ଆଗ ଫାଷ୍ଟ ଟିକେଟ୍ କରିବାକୁ ପଡ଼ୁଛି। ସୁରାଟରେ ଫାଷ୍ଟ ଆପଣଙ୍କୁ ଟିକେଟ୍ କରିବାକୁ ପଡ଼ିବ। ତ ଟିକେଟ୍ ଯଦି ନ କରିଛନ୍ତି, ଭାରି ହଇରାଣ, କାହିଁକିନା ମୁଁ ବସ୍ ବେଳେ ଆସିଲି, ମୁଁ କହିଲି ଫାଷ୍ଟ ଟିକେଟ୍ କରିଛନ୍ତି, ବସ୍ ଯଦି କଣ୍ଡକ୍ଟର କେହି ନାହାନ୍ତି, ତ କ'ଣ ପାଇଁ କେହି ନାହାନ୍ତି, ଡ୍ରାଇଭର ଏକା। ତ ଯେତେବେଳେ ଆସେ ବସ୍ରେ, ସବୁ ସାଇଡ଼୍ରେ ସାଇଡ଼୍ ତାର ଡାହାଣ ପଟେ ସବୁ ଷ୍ଟାଣ୍ଡ ଥାଏ, ସବୁ ଘର ଭଳିଆ ଥାଏ ଆଉ ସେଇଠି ସବୁ ଷ୍ଟାଣ୍ଡ ଥାଏ। ତ ସେଇଠି ଲୋକ ଚଢ଼ିବେ, ଓହ୍ଲେଇବେ। ଆଉ ସେଇଠି ଯେତେବେଳେ କି ଚଢ଼େ, ମୁଁ ଯେତେବେଳେ ବସ୍ରୁ ଓହ୍ଲେଇ ସାଇଲି, ଲାଷ୍ଟରେ ଯାଇଲି କି ଟିକେଟ୍ଟା ସେଇଠି ଓହ୍ଲେଇଲା ପରେ ସେଇଠି ଚେକିଂ ହୁଏ। ତ ବାଁ ପଟେ କେଉଁଠି ବସ୍ ରହୁନି, ଡାହାଣ ପଟେ ସବୁ ରହୁଛି। ତ ସେଇଠି ହିଁ ଟିକେଟ୍ ଦେଖେଇବ, ତାପରେ ସେଇ ଷ୍ଟାଣ୍ଡରୁ ବାହାରକୁ ବାହାରିବ। ତ ସେଇଠୁ ଓହ୍ଲେଇଲା ପରେ ଦେଖିବାକୁ ପଡ଼ୁଛି, ଏଠୁ ଆହୁରି 17 କିଲୋମିଟର ଭଳିଆ ମୋତେ ଦେଖେଇବା ବାଟ, ଲୋକେସନ୍ ଦେଖେଇବାକୁ ପଡ଼ୁଛି। ତ କ'ଣ କରିବା, ଅଟୋ ଦୁଇଟା ତିନିଟାକୁ ପଚାରିଲି ବି, ସିଏ ବି କହୁଛନ୍ତି ଏତେ ବାଟ ଯିବନି, ରିଜର୍ଭେସନ୍ କରିବାକୁ ପଡ଼ିବ। ତ ଦେଖୁଛି ଆଉ କେଉଁ ଅଟୋ ଯାଉଛି କି ସେ ଆଖପାଖ କ'ଣ ଅଟୋ ଯାଉଛି, ତ ସେଇଥିରେ ମୁଁ ଯାଇକି ବୁଲିଥିଲି, ଆପଣମାନଙ୍କୁ ଦେଖାଉଛି। 2-3 କିଲୋମିଟର ଚାଲିଲା ପରେ।
मंदिर पे जाना था।
क्या?
मंदिर पे जाना है।
हाँ, मंदिर पे जाना है।
हाँ, तो वहाँ से चल जाना। बहुत रिक्शा तो।
हाँ, चलो। 2-3 किलोमीटर ଚାଲିଲା ପରେ।
बोलो तो मंदिर छोड़ दो।
उसके
स्पेशल बोले तो छोड़ दो मंदिर।
नहीं, वो उसके आसपास चल रहा है। स्पेशल करना पड़ेगा।
स्पेशल कर लो तो ज्यादा नहीं लूंगा मैं।
नहीं।
150 दे देना।
क्या?
150 देना, मंदिर छोड़ दूंगा।
150?
हाँ।
नहीं चाहिए।
डायरेक्ट मंदिर छोड़ दूंगा ना।
नहीं, वो मैं उतना नहीं है। चलो, उसका तुम जो जाती है, मैं उस जगह में जाता हूँ। ତ 3 କିଲୋମିଟର ଚାଲିଲା ପରେ ମୋତେ ଅଟୋ ମିଳିଲା। ଯେଉଁଠି ବି ଠିଆ ହେଇଥିଲି ସେଇ ଲୋକେସନରୁ ଯାହାକୁ ବି ପଚାରିଲି, ସବୁ ମାନେ ଅଟୋ ମନା କରୁଛନ୍ତି କି କେହି ଯିବେନି, କେହି ଯିବେନି। ଆଉ ଯାହା ହଉ, ଏଇ ଅଙ୍କଲ ଜଣକ କହିଲେ କି ସେଇ ଆଖପାଖ ଯାଏଁ ଯିବେ। ଆଉ ସେ ବି ଆଖପାଖ ଯାଏଁ ତ ଯାଉଛି। ଆଉ ତ ଦେଖିବା ଆଉ ସେଇଠୁ କେତେ ବାଟ ଯିବାକୁ ପଡ଼ିବ। ଲୋକେସନ୍ ଦେଖି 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 ମୁଁ ଯାଉଛି, ଚାଲନ୍ତୁ ଯିବା। ତ ଯାହା ହଉ, ଅଟୋରେ 10 14 କିଲୋମିଟର, 10 କିଲୋମିଟର ଯାତ୍ରା ହେଇଗଲା। 10 କିଲୋମିଟର ଆସିବାକୁ 30 ଟଙ୍କା ଦେଲା। ମାନେ ସେ ଜାଗାକୁ ଅଟୋ ବି ଆସୁନି। ଆଉ ଏଠୁ ଆହୁରି 4 କିଲୋମିଟର ଅଛି। 4 କିଲୋମିଟର ଅଟୋ ଫଟୋ କିଛି ବି ଯାଉନି, ଖାଲି କାର୍ ଖାଲି ଯାଉଛି। ତ ଦେଖିବା ଆଉ 4 କିଲୋମିଟର ପାଦଯାତ୍ରା ହେଉଛି କି କେଉଁ ଲିଫ୍ଟ କାହାକୁ ଦେଖିବାକୁ ମାଗିବା। ତା ସହ ଯିବା, ଦେଖିବା, ଯାଇ ପହଞ୍ଚୁଛି। ଆଉ ପଳେଇଲେ ଏତିକି ବାଟ, ଆଉ 4 କିଲୋମିଟର କ'ଣ ଏଟା ଚାଲି ଚାଲି ପଡ଼ିଲେ ବି କିଛି ବଡ଼ କଥା ନୁହଁ। ଚାଲିବାରେ ବି ବହୁତ ଏକ୍ସପିରିଏନ୍ସ ଅଛି, ଆଦତ ବି ବହୁତ ପଡ଼ିଛି ମୋର ଆଗରୁ। ତ ଯିବା, ଦେଖିବା କି କ'ଣ ଲିଫ୍ଟ ସୁବିଧା ହେଉଛି, ଯାଇକି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। 1.5 କିଲୋମିଟର ପାଖାପାଖି ଚାଲି ଚାଲି ପଳେଇ ଆଇଲିଣି। ଯୁଆଡ଼େ ଦେଖିବ ସିଆଡ଼େ ଖାଲି ନିଛାଟିଆ ପୁରା। ଆଉ ଏପଟେ ଆଖୁବଣି, ଆଉ ସେପଟେ ବି ସବୁଆଡ଼େ ଖାଲି ଆଖୁବଣି। ଦୁଇପଟ ସାଇଡ଼୍ରେ ବାଡ଼ି ପକେଇଦେଲେ ବି କେହି ଜାଣିବାର ନାହିଁ। ଆଉ ଦେଖିବା, ଖାଲି ଯିଏ ମାନେ ସବୁଦିନ ଚାରିଟା କାର, ଖାଲି ଦୁଇଟା କାର ଯାଇଛି ଆଉ ଦୁଇଟା କାର ଆସିଛି। ସେଥିରେ ପୁଣି ତାଙ୍କର ରିଜର୍ଭେସନ୍ କାର ଆଉ ଦୁଇଟା ବାଇକ୍। ଦୁଇଟା ବାଇକ୍ରେ ବି ଲୋକ କିଏ ତ ଗୋଟେ ଏକା ଗଲେ ବି କାହାକୁ କ'ଣ ଲିଫ୍ଟ ମାଗିବ କି କ'ଣ, କିଏ ଗୋଟେ ବି ଏକା ବି ଯାଉନାହାନ୍ତି। ଆଉ ଅଟୋ ବି ଯାହା ହଉ ଯେତିକି ବାଟ ଛାଡ଼ିବା ଛାଡ଼ିଦେଲା। ଆଉ ମାନେ ଏଇ ଅଟୋ ଯାହା ଯେତିକି ରେଟ୍ ନେଲା, ଭୁବନେଶ୍ୱର କାହିଁଲେ ସେ କୁଟି ଦେଇଥାନ୍ତେ ବୋଧେ ପଇସା ବୋଧେ। ମାନେ ଏତିକି 10 କିଲୋମିଟର ସେ ଯାହା ହଉ ପାଟିରୁ ବାହାରିଥାନ୍ତା ଡାଇରେକ୍ଟ 100। ଆଉ ଯାହା ହଉ, ଏଇଠି ଗୋଟେ ବି କାର୍ ଆସିଲାଣି। କାର୍ ବି ଏତେ ଏଇଟା 5 ନମ୍ବର କାର୍ ଯିବା ଆସିବା ହେଲା। ଚାଲନ୍ତୁ ଦେଖିବା, ଯିବା। କିଏ କୋଉଠି ଲିଫ୍ଟ ସୁବିଧା ହେଲେ ହେବ, ନହେଲେ ନାହିଁ ବି ଚାଲି ଚାଲି ବି ପଳେଇବା। ଏତିକି ଆଉ 3 କିଲୋମିଟର ବାଟ, 2.5 କିଲୋମିଟର ବାଟ, କେତେ ବାଟ, ଚାଲୁ ଯିବା। ତ 35 କିଲୋମିଟର ଆସିବା ପରେ ବର୍ତ୍ତମାନ ଗଲତେଶ୍ୱର ଟେମ୍ପଲ୍ ଫ୍ରଣ୍ଟ ଗେଟ୍ ହେଇଗଲି। 35 କିଲୋମିଟର, 7 କିଲୋମିଟର ଚାଲିବାକୁ ପଡ଼ିଥିବ। ତ ବର୍ତ୍ତମାନ ଯିବା ଭିତରକୁ, ଯାଇକି ଆଉ ଆପଣମାନଙ୍କୁ କ'ଣ କ'ଣ ଅଛି ସବୁ ଦେଖାଉଛି, ଚାଲନ୍ତୁ। ତ ଏବେ ମନ୍ଦିର ଭିତରକୁ ପୁରା ମାନେ ଗଲତେଶ୍ୱର ଏରିଆ ଭିତରକୁ ପୁରା ପଶିବା। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ସେଇଠି ଆଉ 62 ଫୁଟ ବିଶିଷ୍ଟ ପ୍ରଭୁ ଆମର ମହାଦେବ। ତାଙ୍କର ଉଚ୍ଚତା ହେଉଛି 62 ଫୁଟ। ଆଉ ତ ଚାଲନ୍ତୁ, ଆଉ ସେଇଠିକାର ଏରିଆ ପୁରା ବୁଲିବା ଆଉ ଆପଣମାନଙ୍କୁ ଦେଖାଉଛି।
ମହାଦେବ ଦେଖୁଛନ୍ତି, ମୋ ପଛପଟେ ପୁରା ଅଛନ୍ତି। ଆଉ ଏଠିକି ବହୁତ ଲୋକ ଆସନ୍ତି। ଦେଖନ୍ତୁ କେତେ ଲୋକ, ସବୁ ରାଜ୍ୟରୁ, ସବୁ ରାଜ୍ୟରୁ ଏଠିକି ଲୋକ, ବହୁତ ଲୋକ ଆସନ୍ତି। ତ ଆମେ ବି ଆସିଛୁ, ମୁଁ ବି ଆସିଛି, ଆଉ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ ସବୁ। ତ ଚାଲନ୍ତୁ, ଏଇଠି ଫାଷ୍ଟ ଆପଣ ଦେଖିଲେ, ଆଉ କିଛି କ'ଣ ଏଇ ଏରିଆର ନୂଆ ନୂଆ କିଛି ଅଛି, ତ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଚାଲନ୍ତୁ ଆଉ ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଦେଖନ୍ତୁ ଲାଷ୍ଟ ଯାଏଁ, ବହୁତ କିଛି ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ। ଟେମ୍ପୁଲରେ ତ ଏଠି 12ଟି ଜ୍ୟୋତିର୍ଲିଙ୍ଗ ଅଛି। ତ ସେଇ 12ଟି ଜ୍ୟୋତିର୍ଲିଙ୍ଗକୁ ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା। ଆଉ ସେଇ 12ଟି ଜ୍ୟୋତିର୍ଲିଙ୍ଗ ଆପଣମାନଙ୍କୁ ସବୁ ଦେଖାଉଛି। ଚାଲନ୍ତୁ, ଆଉ ସେଇ 12ଟି ଜ୍ୟୋତିର୍ଲିଙ୍ଗ ଆପଣମାନଙ୍କୁ ଏଇ ଦେଖାଉଛି। ତ ଏଠି ବସିବା ପାଇଁ ବି ଲୋକମାନେ ଛୋଟିଆ ପାର୍କ ଟାଇପ୍ର ଅଛି, ଆଉ ବସିବା ପାଇଁ ସବୁ ପ୍ରକାର ସୁବିଧା ଏଠି ପଛରେ ଦେଖୁଛନ୍ତି, ଲୋକମାନେ ଏଠିରେ ବସିଛନ୍ତି ସବୁ ପ୍ରକାର, ଆଉ ବସିକି ଏନ୍ଜୟ କରିପାରିବେ। ତ ଆପଣମାନେ ଦେଖିଲେ ବି ମାନେ ଜ୍ୟୋତିର୍ଲିଙ୍ଗ ଭିତରଟା ମୁଁ ଆପଣଙ୍କୁ ଭିଡ଼ିଓ କରିବା ଦେଖେଇଲି। ତ କ୍ୟାମେରା ଆଲାଉ ନଥିଲା, ମୁଁ ବି କରିଦେଇଛି। ତ କେନା ଟ୍ୟୁସନ୍ କଲେ ଟିକେ ଲେଖା ହେଇଥିଲା କି କ୍ୟାମେରା ମାନେ ଭିଡ଼ିଓ କଲେ 500 ଟଙ୍କା ଆପଣଙ୍କୁ ଫାଇନ୍ ପଡ଼ିବ। ତ ମୁଁ କ୍ୟାମେରା କରିଦେଇଛି। ଟିକେ ନାକୁ ଟ୍ୟୁସନ୍ କଲେ, ତାପରେ ସେଇଠୁ ଟିକେ ମୁଁ ସଲ୍ଭ କରିଦେଇକି ପଳେଇ ଆସିଲି। ଆଉ ତ ଯାହା ହଉ, ଆଉ ଚାଲନ୍ତୁ, ଆଉ କ'ଣ ଅଛି ଏଥିରେ ଦେଖାଉଛି ଆପଣମାନଙ୍କୁ। ଆଉ ସୁଇମିଂ ପୁଲ୍ ଆଡ଼େ ଯିବା କି ନା ଯିବା, ଆଉ ଆପଣମାନଙ୍କୁ ଦେଖାଉଛି। ଏଥିରେ ବହୁତ ବଢ଼ିଆ ସୁଇମିଂ ପୁଲ୍ ବି ଅଛି। ତ ଏଠି ସୁଇମିଂ ପୁଲ୍ ଅଛି ଗାଧେଇବା ପାଇଁ। ତ ସେ ସୁଇମିଂ ପୁଲ୍ ଦେଖାଯିବା। ମୁଁ ତ ଗାଧେଇବିନି, ତ ବୁଲିକି ଆସିବା। ଆଉ ସୁଇମିଂ ପୁଲ୍ର ଟିକେଟ୍ ଯାହା ପଡ଼ୁଛି 50 ଟଙ୍କା। ତ ସେଇଠୁ ଖାଲି ଯାଇକି ମୁଁ ବର୍ତ୍ତମାନ ବୁଲିକି ଆସିବି। ତ ଆପଣଙ୍କୁ ଦେଖାଉଛି, ତ ଚାଲନ୍ତୁ ଦେଖିବା। ଟିକେଟ୍ ରେଡ଼ି। ଆଉ ଏଇ କାର୍ଡ଼ଟା ଦେଇଛନ୍ତି, ଏଇ କାର୍ଡ଼ଟା ସେଇଠି ପକେଇଲେ ତ ସେଇଟା ଯାଇକି କାଚଟା ଖୋଲିବ। ତ ଏଠି ଲିଫ୍ଟ ଅଛି, ଆଉ ତ ଏପଟେ ବି ପାହାଚ ଅଛି, ଯେଉଁଠି ସୁବିଧା ସେଇଠି ଯାଇହେବ। ତ ମୁଁ ଯାଉଛି ପାହାଚରେ ଦେଖିବା। ତ ପାହାଚରେ ଯାଇକି ତଳକୁ ଯାଇକି ସୁଇମିଂ ପୁଲ୍ରେ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ପଛପଟେ ଦେଖୁଛନ୍ତି, ସୁଇମିଂ ପୁଲ୍ରେ ବହୁତ ଲୋକ ଗାଧଉଛନ୍ତି। ଆଉ ମୋର ବି ଇଚ୍ଛା ହେଉଛି, ହେଲେ କ'ଣ କରାଯିବ, ଏକା ଲୋକ ସବୁଠି ଗାଧେଇ ହେଉନି, କିଛି ଗାଧେଇ ପାରୁନି। ବହୁତ ଦୁଃଖ ଲାଗୁଛି ଏତେ ବାଟ ଆସିକି, ଆଉ ଟିକେଟ୍ କରିକି ଆସିକି ଲୋକଙ୍କୁ ଦେଖିକି ବହୁତ ଇଚ୍ଛା ହେଉଛି ଗାଧେଇବା ପାଇଁ, ହେଲେ କ'ଣ କରାଯିବ, ଦୁଃଖ, ବହୁତ ବଡ଼ ଦୁଃଖ ରହିଗଲା। ଆଉ ସୁଇମିଂ ପୁଲ୍ରେ କେତେ ଲୋକ ଦେଖୁଛନ୍ତି, ପୁରା ବହୁତ ଲମ୍ବା, ପାଖାପାଖି 200 ମିଟର ପାଖାପାଖି ଲମ୍ବା ହେବ ଏଇ ସୁଇମିଂ ପୁଲ୍ଟା। ଆଉ ଲୋକ ଏଠାରେ ବହୁତ ମଜାମସ୍ତି କରୁଛନ୍ତି, ଆଉ ଖାଲି ମୁଁ ଏକା ଯେଉଁଟାକି ମୁଁ ଟିକେ ଗାଧେଇ ପାରୁନି, ବହୁତ ବଡ଼ ଦୁଃଖ। ତ ଚାଲନ୍ତୁ ଦେଖିବା ଆଉ ଆଗରେ କ'ଣ ଅଛି। ଆଉ ମନରେ ଦୁଃଖ କହିଲେ ନ ସରେ। 7 କିଲୋମିଟର ଚାଲି ଚାଲି ଦେହରେ ବହୁତ ଗରମ ଲାଗୁଛି, ଆଉ ପାଣିରେ ପୁରା ବର୍ତ୍ତମାନ ଠିଆ ହେଇଛି। ଯାହା ହଉ, ଗାଧେଇ ନ ପାରିଲେ ମୋତେ ପାଣିରେ ଠିଆ ହେଲେ ମୋତେ ଗାଧୁଆ ଭଳିଆ ଲାଗିଲା। ତ ପାଣିରୁ ଟିକେ ଛୁଇଁକି ଏବେ ମୁହଁରେ ଆଟଲିଷ୍ଟ ମାରିଦେବା।
ତ ମନଟାକୁ ସାନ୍ତ୍ୱନା କରିଦେବା। ତ ଯାହା ହଉ, ସାଙ୍ଗେ ବର୍ତ୍ତମାନ ଠିଆ ହେଇକି ଆଉ ଉପଭୋଗ କରୁଛି। ତ ଚାଲନ୍ତୁ ଆଉ ଯିବା, ଉପରକୁ ଯିବା। ବର୍ତ୍ତମାନ ତଳକୁ ସୁଇମିଂ ପୁଲ୍ ଦେଖା ହେଲା, ତ ଉପରକୁ ଯାଇକି ଆଉ କ'ଣ ଅଛି ଦେଖେଇକି ଭିଡ଼ିଓଟି ବର୍ତ୍ତମାନ ଏଣ୍ଡ କରିବା ଉପରେ ଲାଗିବା। ତ ଅଲ୍ ଟୋଟାଲ୍ ପୁରା ଗଲତେଶ୍ୱର ଟେମ୍ପଲ୍ ପୁରା ବୁଲା ସରିଲା, ମହାଦେବଙ୍କ ଦର୍ଶନ ସରିଲା, ଆଉ ଏଇଠିକାର ଏରିଆ ପୁରା ପ୍ଲେସ୍ ପୁରା ବୁଲିଲି। ତ ଆପଣମାନେ ବି ଦେଖିଲେ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ତ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ଆମ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ଯଦି ଆପଣମାନେ ଫାଷ୍ଟ ଟାଇମ୍, ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।